ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଆମର ଅନୁଶ୍ରେଣୀ 1 0 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲି, ଯେଉଁଟାକି 14 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ବୁଝାଇଥିଲି। ତ ପିଲାମାନେ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆପଣ କ'ଣ କରିବେ ନା ଡେସ୍କ୍ରିପ୍ସନ୍ରେ ଗଲେ ସେଠି ଲିଙ୍କ୍ ପାଇଯିବେ, ସେଇଠୁ ଆପଣ କ୍ଲିକ୍ କଲେ ସେ ଭିଡ଼ିଓ ଦେଖିବେ, ନହେଲେ ଆପଣ ଗୋଟେ I ଆଇକନ୍ରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓଟି ପାଇଯିବେ। ଠିକ୍ ଅଛି। ତ ପିଲାମାନେ, 14 ନମ୍ବର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଥିଲା, 15 ନମ୍ବର ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚିନ୍। ତେଣୁକରି 15 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତେଣୁକରି ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ। ଆଉ 15 ନମ୍ବର କ୍ୱେଶ୍ଚିନ୍ଟା 14 ନମ୍ବରଠୁ ଟିକେ ଡିଫରେଣ୍ଟ ଅଛି, ପାଖାପାଖି ସମାନ କିନ୍ତୁ ଟିକେ ଡିଫରେଣ୍ଟ। ସେ ଟିକେ ଯେଉଁ ଡିଫରେଣ୍ଟ ଅଛି ସେଇଟା ହିଁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତାକୁ ନ ବୁଝିଲେ ଆମେ ଏ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଦେଖିବେ ଆପଣ ଯଦି 15 ନମ୍ବର କ୍ୱେଶ୍ଚିନ୍ ଡାଉଟ୍ ଥିଲା ତାହେଲେ ଏବେ ଡାଉଟ୍ ଆପଣଙ୍କୁ କ୍ଲିୟର ହେଇଯିବ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ଆପଣ ଯଦି ଚାହୁଁଛନ୍ତି ଆପଣ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ ଆପଣ ହିଁ କରିବେ ନା। ତ ଆପଣ ସାଙ୍ଗମାନଙ୍କୁ କେମିତି ହେଲ୍ପ କରିବେ ନା, ଆପଣ ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ, ତ ଆପଣ ସାଙ୍ଗମାନେ ମଧ୍ୟ ଏ କ୍ୱେଶ୍ଚିନ୍ ଆନ୍ସର କେମିତି ବାହାର କରନ୍ତି ସେମାନେ ବି ବୁଝିପାରିବେ। ଠିକ୍ ଅଛି। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଦେଖିବା ଆମର 15 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି। ତାହେଲେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହିଲା, ଏ ଓ ବି ଏକତ୍ର କାର୍ଯ୍ୟ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାହେଲେ କ'ଣ କହିଲା ଏଇଠି ନା ଆମର ଏ ଆଉ ବି ଏକତ୍ର କାର୍ଯ୍ୟ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 14 ନମ୍ବର କ୍ୱେଶ୍ଚିନ୍ ମନେ ପକାନ୍ତୁ, ସେଇଠି କ'ଣ କହିଥିଲା, 2 ଜଣ ସ୍ତ୍ରୀ ଓ 3 ଜଣ ପୁରୁଷ ଲୋକ ବା 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ, ଜଣ କହୁଥିଲା ମାନେ 2 ଜଣ ପୁରୁଷ ସ୍ତ୍ରୀ ଲୋକ ଅଛନ୍ତି କିନ୍ତୁ 2 ଜଣ 3 ଜଣ କହୁଥିଲା। ଏଠି ଆଉ ଏ ବି ଏମାନଙ୍କ ଭିତରେ କହିଛି, ଏ କେତେଟା ଏ କେତେଟା ବି କେତେ ଜଣ ବି ଏମିତି କିଛି କହିନି। ତାହେଲେ ଏଠି ଆମର କହିଲା 2 ଜଣ ହିଁ କାମ କରୁଛନ୍ତି, ଜଣେ ଏ ଅଛି ଆଉ ଜଣେ ବି ଅଛି। ତାହେଲେ ଏ ଆଉ ବି ମିଶିକି କ'ଣ କରୁଛନ୍ତି ନା ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରୁଛନ୍ତି। ତାପରେ କ'ଣ କହିଲେ ଦେଖନ୍ତୁ, ସେମାନେ ଏକତ୍ର କାର୍ଯ୍ୟ, ତାପରେ କହିଲେ କ'ଣ ସେମାନେ ଏକାତ୍ର କାର୍ଯ୍ୟ ଆରମ୍ଭ କରି, ଆଉ ଗୋଟେ କହିଲା କ'ଣ ନା ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କରିବା ପରେ ଏ କାର୍ଯ୍ୟକୁ ଛାଡ଼ି କ'ଣ ହେଲା ଚାଲିଗଲା। ଠିକ ଅଛି। ତାହେଲେ ଏଇଠି ଆମର କ'ଣ କହିଲା ଦେଖନ୍ତୁ ନା ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାମକୁ କ'ଣ କରିଛି ନା ବି 15 ଦିନରେ ଶେଷ କରିଛି। ସେମାନେ ଯୋଉ କାମଟା କରୁଥିଲେ ସେ କାମକୁ କ'ଣ କଲା ନା ଏ 3 ଦିନ କାମ କଲା ପରେ ସେ ଛାଡ଼ିକି ପଳେଇଲା। ତ ଯଦି ସାଙ୍ଗ ହେଇ କାମ କରୁଥିଲେ ତାହେଲେ ଏ କ'ଣ କଲା ନା ଅଧା କାମ କରି ସିଏ ଚାଲିଗଲା, ତାର କାମ କ'ଣ ପଡ଼ିଲା ତ ସେ ପଳେଇଲା। ତ ସେଇଠୁ ଆମର କ'ଣ ହେଇଗଲା ନା ବି କୁ ଏକା କାମ କରିବାକୁ ପଡ଼ିଲା। ତ ବି କେତେ ଦିନରେ କାମଟା ସାରିଲା ନା 15 ଦିନରେ ସାରିଲା। ତାହେଲେ କୋଶ୍ଚିନ୍ ଆମକୁ କ'ଣ ପଚାରିଲା ଦେଖନ୍ତୁ ନା ପ୍ରତ୍ୟେକ ଯଦି ମାନେ ଏ ଆଉ ବି ଯଦି ଏକାକି କାମ କରିବେ ତାହେଲେ ସେମାନେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍ ଯେମିତି ପଚାରିଥିଲା କ'ଣ ନା ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରନ୍ତି, ସେମିତି ଏଇଠି ପଚାରିଲା କ'ଣ ନା ଏ ଆଉ ବି ମାନେ ପ୍ରତ୍ୟେକ ମାନେ ଏ ଆଉ ବି ଏଇ କାର୍ଯ୍ୟଟିକୁ କେତେ ଦିନରେ ଏକାକି କଲେ ଶେଷ କରିବେ, ମାନେ ଯଦି ଏକା କାମ କରୁଛନ୍ତି ତାହେଲେ ସେମାନେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ। ତାହେଲେ ଦେଖନ୍ତୁ ମୁଁ ଆକୁ କେମିତି ଲେଖୁଛି ୟାର ସଲ୍ୟୁସନଟି। ଆଚ୍ଛା, ତ ଏଇଠି ବି ଆମେ କ'ଣ କରିବା ନା କୋଶ୍ଚିନ୍ରେ ଯୋଉଟା ଦେଇଛି ଲାଷ୍ଟ ମନେ ପକାନ୍ତୁ, କୋଶ୍ଚିନ୍ରେ କ'ଣ କହିଛି ନା ପ୍ରତ୍ୟେକ ଏକାକି କାମ କଲେ କେତେ ଦିନରେ କାର୍ଯ୍ୟ ଶେଷ କରିବେ। ତ ପିଲାମାନେ, ଏ ଆଉ ବି କ'ଣ କରିବେ ଏକା କାମ କରିବେ, ତ ଏକା କାମ କଲେ କେତେ ଦିନ ଶେଷ କରିବେ ନା ମନେକର ଲେଖିବା ଏଇଠି ନା ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରୁଛି ଆଉ ବି କାର୍ଯ୍ୟକୁ ୱାଇ ଦିନରେ ଶେଷ କରୁଛି। ତେଣୁକରି ମୁଁ ଲେଖିପାରିବି ଏଇଠି କ'ଣ ନା ମନେକର ଏ ଓ ବି ଯଥାକ୍ରମେ କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ ଶେଷ କରିବେ। ଠିକ ଅଛି। ମନେକର କ'ଣ କହିଲି ନା ଏ ଆଉ ବି କ'ଣ କରୁଛନ୍ତି କାର୍ଯ୍ୟଟିକୁ ଏକ୍ସ ଆଉ ୱାଇ ଦିନରେ ଶେଷ କରୁଛନ୍ତି। ତାହେଲେ ଯଦି ସେମାନେ ଏକ୍ସ ଆଉ ୱାଇ ଦିନରେ କାର୍ଯ୍ୟଟି ଶେଷ କରୁଛନ୍ତି ତାହେଲେ ଆମେ ତାପରେ କ'ଣ କରିବା, ମନେ ପକାନ୍ତୁ ମୁଁ କ'ଣ କହିଥିଲି ଯଦି ଏ ଆଉ ବି ଏକ୍ସ ୱାଇ ଦିନରେ କାର୍ଯ୍ୟ ଶେଷ ତାହେଲେ ଦିନକୁ ସେମାନେ କେତେ କାର୍ଯ୍ୟ କରୁଛନ୍ତି ବାହାର କରିବାକୁ ପଡ଼ିବ। ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ତାପରେ ବାହାର କରିବା ଗୋଟେ ଦିନରେ ସେମାନେ କେତେ କାର୍ଯ୍ୟ କରୁଛନ୍ତି। ତାହେଲେ ଦେଖିବା ଏଇଠି ଆମର କ'ଣ ଗୋଟେ ଦିନରେ ଏ ଓ ବି ଯଥାକ୍ରମେ କାର୍ଯ୍ୟଟିର, ଠିକ ଅଛି। ତାହେଲେ ଏଠି ଏ ଓ ବି ଯଥାକ୍ରମେ କାର୍ଯ୍ୟଟିର କ'ଣ କରିବେ ନା କେତେ ଭାଗ କରିବେ ଗୋଟେ ଦିନକୁ। ଠିକ ଅଛି। ତାହେଲେ ଦେଖନ୍ତୁ ଯଦି ଏ ଗୋଟେ କାର୍ଯ୍ୟକୁ ଏକ୍ସ ଦିନ ଶେଷ କରୁଛି ତାହେଲେ ମୁଁ ଆପଣଙ୍କୁ ବୁଝେଇଥିଲି 14 ନମ୍ବର କୋଶ୍ଚିନ୍ରେ କେମିତି ଆପଣମାନେ ଜାଣିବେ ଯେ ସିଏ ଯଦି ଆମର ଗୋଟେ କାର୍ଯ୍ୟକୁ ଏକ୍ସ ଦିନ ଶେଷ କରୁଛି ତାହେଲେ ଦିନକୁ ସେ କେତେ କରିବ ନା ଦିନକୁ ଆମର ଯେତେ ଦିନର କାର୍ଯ୍ୟ ଶେଷ କରୁଛି ସେଇଟା ଆଣିକି ଆମେ କ'ଣ ଡିଭାଇଡ୍ କରିବା, ମାନେ କ'ଣ କହିପାରିବା ନା 1 ଡିଭାଇଡେଡ୍ ବାଇ କେତେ ଦିନ କାର୍ଯ୍ୟ ଶେଷ କରୁଛି ନା ଏକ୍ସ ଦିନରେ, ତେଣୁକରି ଲେଖିବା 1 ବାଇ ଏକ୍ସ ଅଂଶ। ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହଉଛି ନା ଏ କାର୍ଯ୍ୟଟିର 1 ବାଇ ଏକ୍ସ ଅଂଶ କରୁଛି ଗୋଟେ ଦିନରେ। ଓ ସେମିତି ଆମର ୱାଇ ମାନେ ବି କ'ଣ ହେଇଯିବ ନା 1 ବାଇ ୱାଇ ଅଂଶ, କାହିଁକି ନା ଆମର କାର୍ଯ୍ୟଟିକୁ ବି କ'ଣ କରୁଛି ନା ୱାଇ ଦିନ ଶେଷ କରୁଛି, ତେଣୁକରି ସିଏ କରିବ 1 ବାଇ ୱାଇ ଅଂଶ। ଠିକ ଅଛି। ଏଇଟା ପାଇଗଲା ଆମର ଏ ଓ ବି ଯଥାକ୍ରମେ କାର୍ଯ୍ୟଟିକୁ ଗୋଟେ ଦିନରେ କେତେ କେତେ କରୁଛନ୍ତି। ତାହେଲେ ଏଇଠି ଆମେ ଲେଖିପାରିବା ଯଦି ସେମାନେ ମିଶିକି କେତେ କାର୍ଯ୍ୟ କରୁଛନ୍ତି ତାହେଲେ ସେମାନେ କେତେ କାମ କରିବେ। ତାହେଲେ ଲେଖିପାରିବା ଏଇଠି କ'ଣ ଏ ଓ ବି ଏକତ୍ର ଗୋଟିଏ ଦିନରେ କେତେ କରିବେ ନା ଆମର 1 by x plus 1 by y ଅଂଶ କାର୍ଯ୍ୟ କରିବେ। ତ ଏଇଟା ଆମେ କ'ଣ ବାହାର କରିଦେଲେ ଏବେ ନା ଏ ଓ ବି ଯଦି ଏକାଠି କାମ କରୁଛନ୍ତି, ତାହେଲେ ଦିନକୁ ସେ କ'ଣ କରିବେ ନା 1 by x plus 1 by ଅଂଶ କାର୍ଯ୍ୟ କରିବେ। କିନ୍ତୁ କୋଶ୍ଚିନ୍ କ'ଣ ହେଇଥିଲା ମନେ ପକାନ୍ତୁ ନା ଏ ଓ ବି ଏକତ୍ର କାର୍ଯ୍ୟ କରି କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। ତ ସେଇଟାକୁ ନେଇକି ଆମେ ଆଉ ଗୋଟେ ଜିନିଷ ବାହାର କରିବା। ତାହେଲେ ଦେଖନ୍ତୁ, ମୁଁ ଲେଖିଦେଉଛି କ'ଣ, କିନ୍ତୁ ପ୍ରଶ୍ନରେ କ'ଣ ଦେଇଥିଲା? ପ୍ରଶ୍ନରେ ଥିଲା ଏ ଓ ବି କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହେଇଗଲା ନା ଆମ ପ୍ରଶ୍ନ ଦେଇଛି ଏ ଓ ବି ହେଉଛି କାର୍ଯ୍ୟଟିକୁ 8 ଦିନ ଶେଷ କରନ୍ତି, ତାହେଲେ ଦିନକୁ ସେମାନେ କେତେ କରନ୍ତି କହିପାରିବା ନା ଯଦି କାର୍ଯ୍ୟଟିକୁ 8 ଦିନ ଶେଷ କରନ୍ତି ମିଶିକି କଲେ, ତାହେଲେ ଦିନକୁ କରିବେ କେତେ ନା 1/8 ଅଂଶ। ଠିକ ଅଛି। ତାହେଲେ ଲେଖିବା ଏଠି କ'ଣ, ତାହେଲେ ଲେଖିବା ଏ ଓ ବି ଏକତ୍ର ଗୋଟିଏ ଦିନରେ କାର୍ଯ୍ୟର କେତେ ଭାଗ କରିବେ ନା 1/8 ଭାଗ, ତେଣୁକରି 1/8 ଅଂଶ। ଠିକ ଅଛି। ତାହେଲେ ଏଠି କ'ଣ ଲେଖିଲେ ନା ଯଦି ଗୋଟେ କାର୍ଯ୍ୟ 8 ଦିନ ସେମାନେ ଶେଷ କରନ୍ତି, ଦିନକୁ କରିବେ 1/8 ଅଂଶ। ତାହେଲେ ଟିକେ ପୂର୍ବରୁ ଦେଖିଲେ ଏଇଠି ଲେଖିଥିଲେ କ'ଣ ନା ଏ ଓ ବି ଏକତ୍ର ଗୋଟିଏ ଦିନରେ କେତେ କାର୍ଯ୍ୟ କରନ୍ତି ନା 1 by x plus 1 by y ଅଂଶ। ଏବେ କହିଲେ ସେମାନେ କ'ଣ କରୁଛନ୍ତି ନା ଗୋଟିଏ ଦିନରେ କରୁଛନ୍ତି 1/8 ଅଂଶ। ତାହେଲେ ଦୁଇଟାକୁ ଆମେ ସମାନ କରିଦେଲେ ଆମର ଇକ୍ୱେସନ୍ ଆସିଯିବ। ତେଣୁକରି ଆମେ ଏଠି ଲେଖିଦେବା କ'ଣ ନା ପ୍ରଶ୍ନ ଅନୁସାରେ କ'ଣ ଲେଖିବା ଆମର 1 by x plus 1 by y is equal to 1 by 8। ଠିକ ଅଛି। ତାହେଲେ ଏଇଟା ଆମେ ଇକ୍ୱେସନ୍ 1 ତ ପାଇଗଲେ। ତାହେଲେ ଏବେ ଆମର କ'ଣ କରିବା ଅଛି ନା ଇକ୍ୱେସନ୍ 2 କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଇକ୍ୱେସନ୍ 2ଟା ଆପଣଙ୍କୁ ବାହାର କରିବା ପାଇଁ ଟିକେ ବୁଝିବାକୁ ପଡ଼ିବ। ତେଣୁକରି ଆପଣ ଧ୍ୟାନ ସହିତ ଶୁଣୁଥାନ୍ତୁ ଆଉ ଯାହା କହୁଛି ତାକୁ ଟିକେ ଭଲସେ ମନ ବି ରଖିବେ, କାହିଁକିନା ସେଇଟାକୁ ଆପଣମାନେ ୟୁଜ୍ କଲେ ହିଁ ଆପଣମାନେ ଏଇଠୁ ବାହାର କରିପାରିବେ ଇକ୍ୱେସନ୍ 2ଟା କ'ଣ। ଠିକ ଅଛି। ତାହେଲେ ଦେଖନ୍ତୁ, ଇକ୍ୱେସନ୍ 2 ପାଇଁ ଆମର କୋଶ୍ଚିନ୍ କ'ଣ କହିଛି ନା ସେମାନେ ଏକତ୍ର କାର୍ଯ୍ୟ କରିବା ପରେ କାର୍ଯ୍ୟ କରିବାର 3 ଦିନ ପରେ ଏ କାର୍ଯ୍ୟକୁ ଛାଡ଼ିକି ଚାଲିଗଲା। ତାହେଲେ ଏଇଠି ଆମର କ'ଣ କହିଲା ନା ସେମାନେ ମାନେ ଏ ଓ ବି ମିଶିକି ଯେତେବେଳେ କାର୍ଯ୍ୟ କରୁଥିଲେ, ସେମାନେ 3 ଦିନ କାର୍ଯ୍ୟ କରିବା ପରେ ଏ କ'ଣ କଲା ନା 3 ଦିନ କାର୍ଯ୍ୟ କରିବା ପରେ ଚାଲିଗଲା। ତାହେଲେ ଏଠି କ'ଣ ହେଇଗଲା ନା ଏ କ'ଣ କଲା ନା ମିଶିକି କାର୍ଯ୍ୟ ଆରମ୍ଭ କରିଥିଲେ ବି ସହିତ, କିନ୍ତୁ 3 ଦିନ ପରେ ସେ ତାକୁ ଛାଡ଼ିକି ଚାଲିଗଲା। ତାହେଲେ ଅଧା କାମ ଯୋଉ ବଳକା ରହିଗଲା ତାକୁ କିଏ କରିବ ଏବେ ନା ବି କାମ କରିବ। ତାହେଲେ ବି ପୁଣି କ'ଣ କଲା ନା ସେଇ ବଳକା କାର୍ଯ୍ୟକୁ 15 ଦିନରେ ଶେଷ କଲା। ତାହେଲେ ଟୋଟାଲ କାର୍ଯ୍ୟଟା ଶେଷ କରିଛନ୍ତି, ଏ ଆଉ ବି ମିଶିକି କାର୍ଯ୍ୟ ଶେଷ କରିଛନ୍ତି, କିନ୍ତୁ ଏ କଲା 3 ଦିନ ଆଉ ବାକି କାର୍ଯ୍ୟକୁ ବି କଲା। ଠିକ ଅଛି। ତା ମାନେ ଏଠି କ'ଣ ହେଲା ନା ଏ ଓ ବି ମିଶିକି ଆରମ୍ଭ କରିଥିଲେ, କିନ୍ତୁ ଶେଷ କଲା ବେଳକୁ କେବଳ ବି ହିଁ ଥିଲା। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠୁ ଆମର କ'ଣ ବାହାର କରିବାର ଅଛି ନା ପ୍ରଥମେ ଜାଣିବାକୁ ପଡ଼ିବ ଏ କେତେ ଦିନ କାମ କରିଛି ଆଉ ବି କେତେ ଦିନ କାମ କରିଛି। ସେତିକି ଜାଣି ସାରିଲା ପରେ ଆମର ଏଇଠୁ ଆମର ଇକ୍ୱେସନ୍ ଆସିଯିବ। ଆଉ ଏଠି ଆମକୁ ବାହାର କରିବାକୁ ପଡ଼ିବନି ଯେ ଏ ଦିନକୁ କେତେ କାମ କରୁଛି, ବି ଦିନକୁ କେତେ କାମ କରୁଛି, କାହିଁକିନା ଅଲରେଡ଼ି ଆମେ ବାହାର କରିଛେ ଏ ଦିନକୁ କେତେ, ବି ଦିନକୁ କେତେ କାର୍ଯ୍ୟ କରୁଛି। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ, ଏ 3 ଦିନ କାର୍ଯ୍ୟ କଲା ଓ ବି କେତେ ଦିନ କାର୍ଯ୍ୟ କରିଥିବ ନା ପ୍ରଥମେ ତ ଏ ସହିତ ମିଶିକି 3 ଦିନ କାର୍ଯ୍ୟ କରୁଛି, ତାପରେ ବଳକା କାର୍ଯ୍ୟକୁ 15 ଦିନ ଶେଷ କରିଛି, ମାନେ ଆହୁରି ସେ 15 ଦିନ କାମ କରିଛି। ତାହେଲେ 3 ପ୍ଲସ୍ 15 ହେଇଯିବ କେତେ ନା 18 ଦିନ କାର୍ଯ୍ୟ କରିଲା ପରେ କାର୍ଯ୍ୟଟି କଲା ନା ଆମର ସମ୍ପୂର୍ଣ୍ଣ ହେଇଛି। ତେଣୁ ଆମେ ଲେଖିଦେବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। ଠିକ ଅଛି। ତ ପିଲାମାନେ, ଏଇଠି ଆମର କ'ଣ ଜାଣିଲେ ନା ଏ କାମ କଲା ଆମର 3 ଦିନ, ବି କାମ କଲା କେତେ ନା 18 ଦିନ। ତାହେଲେ ଏଇଠି ଆମକୁ ବାହାର କରିବାର ନାହିଁ ଯେ ଏ ଦିନକୁ କେତେ କରୁଛି ଆଉ ବି ଦିନକୁ କେତେ କରୁଛି। ଏଇଠି ଆମେ ବାହାର କରିବାର ଅଛି କ'ଣ ନା ଏ କେତେ କାମ କରୁଛି, ବି କେତେ କାମ କରିଛି। ଠିକ ଅଛି, କାହିଁକିନା କାର୍ଯ୍ୟଟିକୁ ସେମାନେ ଶେଷ କରିଛନ୍ତି। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଲା ନା ଯଦି ଏ 3 ଦିନ କାର୍ଯ୍ୟ କଲା, ତ ପିଲାମାନେ ଆମେ ଜାଣିଛେ ଏ ଦିନକୁ କେତେ କାର୍ଯ୍ୟ କରେ, ଏଇଠି ଲେଖିଥିଲେ ଦିନକୁ କାର୍ଯ୍ୟ କରୁଛି 1 ବାଇ ଏକ୍ସ ଅଂଶ। ତାହେଲେ ସେ ଯଦି 3 ଦିନ କାମ କରିବ ତାହେଲେ କେତେ କରିବ ନା ତାର 3 ଗୁଣ କରିବ। ତେଣୁକରି ଆମର କ'ଣ ହେଇଯିବ ନା 3 ବାଇ ଏକ୍ସ ଅଂଶ କ'ଣ କରିବ ନା ଏ କାର୍ଯ୍ୟ କରିବ। ସେମିତି ବି 18 ଦିନ କାର୍ଯ୍ୟ କରୁଛି, ତାହେଲେ ବି ଦିନକୁ କେତେ କାର୍ଯ୍ୟ କରୁଛି ନା 1 ବାଇ ୱାଇ ଅଂଶ କାମ କରୁଛି। ତାହେଲେ ଯଦି ମୁଁ କହିବି ବି 2 ଦିନ କାମ କରେ ତାହେଲେ କହିବ କେତେ ନା 2 ବାଇ ୱାଇ ଅଂଶ କରିବ। ସେମିତି ବି 18 ଦିନ କାର୍ଯ୍ୟ କରୁଛି କୋଶ୍ଚିନ୍ କହିଛି, ତାହେଲେ ବି ଯଦି 18 ଦିନ କାର୍ଯ୍ୟ କରୁଛି ତାହେଲେ ସେ କେତେ କାମ କରିଥିବ ନା 18 ବାଇ ୱାଇ ଅଂଶ କାମ କରିଥିବ। ତାହେଲେ ଏଇଠି ଆମେ ଲେଖିବା କ'ଣ, ତେବେ ଏ କାର୍ଯ୍ୟଟିର 3 ବାଇ ଏକ୍ସ ଅଂଶ ଓ ବି କାର୍ଯ୍ୟଟିର କେତେ 18 ବାଇ ୱାଇ ଅଂଶ କରିଛନ୍ତି। ଠିକ ଅଛି, ତାହେଲେ ଯେଉଁ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଛନ୍ତି ସେଇଥିରେ ଆମର ଏ କରିଛି 3 ବାଇ ଏକ୍ସ ଅଂଶ, ବି କରିଛି କେତେ 18 ବାଇ ୱାଇ ଅଂଶ। ଏତିକି କଲା ପରେ ଆମର କାର୍ଯ୍ୟଟି କ'ଣ ହେଇଛି ନା ଶେଷ ହେଇଯାଇଛି। ତାହେଲେ ସେମାନେ କେତେଟା କାର୍ଯ୍ୟ କରୁଥିଲେ କି ଗୋଟିଏ କାର୍ଯ୍ୟ କରୁଥିଲେ। ତେଣୁକରି ଆମର ଏଠି ଟୋଟାଲ କାର୍ଯ୍ୟ ଯେତିକି ଅଂଶ ଅଛି ତାକୁ ମିଶିଲା ପରେ ଆମର କାର୍ଯ୍ୟଟି ହେଇଯିବ କେତେ ନା 1। ତେଣୁକରି ଆମେ ଲେଖିପାରିବା ଏଠି ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ହେଇଯିବ ଇକ୍ୱେସନଟା ନା ଆମର ବି ଏ କଲା 3 ବାଇ ଏକ୍ସ ଅଂଶ, ବି କଲା 18 ବାଇ ୱାଇ ଅଂଶ। ଟୋଟାଲ କେତେ କାର୍ଯ୍ୟ କରୁଥିଲେ ନା ଗୋଟିଏ କାର୍ଯ୍ୟକୁ କରୁଥିଲେ। ତେଣୁକରି ଏଇଟା ହେଇଗଲା ଆମର ଇକ୍ୱେସନ 2। ଠିକ ଅଛି, ତ ବୁଝିପାରିଲେ ତ? ମାନେ ଏଇଟା ହେଇଥିଲା ଆପଣମାନଙ୍କୁ ଏଥିରେ ବୁଝିବାର ଅଛି କ'ଣ ନା ଆମର ଏଠି ବାହାର କରିବାର ଥିଲା ଏ କେତେ ଦିନ କାମ କରୁଛି ଆଉ ବି ଟୋଟାଲ କେତେ ଦିନ କାମ କରୁଛି। ସେଇଠୁ ଆମେ ଜାଣିଦେଲେ କ'ଣ ନା ଏ କେତେ କାମ କରୁଛି, ବି କେତେ କାମ କରୁଛି, ଟୋଟାଲ କାମ ମିଶିଲେ ଆମର କେତେଟା କାମ କି ଗୋଟିଏ କାମ। ଠିକ ଅଛି, ତାହେଲେ ଇକ୍ୱେସନ 1 ଆଉ 2 ପାଇଗଲେ। ଏବେ ଇକ୍ୱେସନ 1 ଆଉ 2 କୁ ଆମେ କ'ଣ କରିବା ନା ଅପସାରଣ ପ୍ରଣାଳୀ ତାର ସଲ୍ୟୁସନ ବାହାର କରିବା। କାହିଁକିନା ଆମକୁ ବାହାର କରିବାକୁ ହେଇଛି ଏ ଏକ୍ସ ଦିନ କାମ କରୁଛି ଆଉ ବି ୱାଇ ଦିନ କାମ କରୁଛି, ତାହେଲେ ଏକ୍ସ ଆଉ ୱାଇ ର ମୂଲ୍ୟ କେତେ? ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଦେଖନ୍ତୁ 1 by x plus 1 by y is equal to 1 by 8 ଅଛି, ଆଉ ଏଇଠି ଅଛି ଆମର କେତେ 3 by x plus 18 by y is equal to 1। ତାହେଲେ ଦେଖନ୍ତୁ ଏଇଟାକୁ ଯଦି ଆମେ ସମାନ କରିବା, ମୁଁ ଏକ୍ସ ପାର୍ଟକୁ ସମାନ କରିବି ଯଦି, ତାହେଲେ ଏଇଠି କେତେ ମଲ୍ଟିପ୍ଲାଏ କଲେ ଆ ସହିତ ସମାନ ହେବ ନା ଏଇଠି ଯଦି 3 ମଲ୍ଟିପ୍ଲାଏ କରିବି, ତାହେଲେ ଇକ୍ୱେସନ 1ରେ ଆମେ କ'ଣ କରିବା ନା 3ଟା ମଲ୍ଟିପ୍ଲାଏ କରିବା। ଠିକ ଅଛି, ଏଇଠି ଲେଖିଦେଉଛି 3 ଗୁଣନ ଇକ୍ୱେସନ 1। ତାହେଲେ ଇକ୍ୱେସନ 1ରେ 3 ଗୁଣିଲେ କ'ଣ ହେଇଯିବ ନା 3 by x plus 3 by y is equal to 3 by 8। ତାହେଲେ ଲେଖିଦେବା ଏଇଠି 3 by x plus 3 by y is equal to 3 by 8। ସେମିତି ଇକ୍ୱେସନ 2ରେ କେତେ ମଲ୍ଟିପ୍ଲାଏ କରିବା ନା 1, କାହିଁକିନା ଇକ୍ୱେସନ 2ରେ ଆମର କ'ଣ ଅଛି ଯାହା ଅଛି ତାକୁ ସେୟା ହିଁ ରଖିବାର ଅଛି। ତେଣୁକରି 3 by x plus 18 by y is equal to କେତେ ନା ଆମର 1। ଠିକ ଅଛି, ତାହେଲେ ଆକୁ ଯେତେବେଳେ ଅପସାରଣ ପ୍ରଣାଳୀ ସମାଧାନ କରୁଛେ ତାହେଲେ ଆମକୁ ଗୋଟେ କ୍ୟାନସଲ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ କ'ଣ କରିବା ନା ମାଇନସ୍ କରିଦେବା, ଇକ୍ୱେସନ 1ରୁ ଇକ୍ୱେସନ 2କୁ ମାଇନସ୍ କରିଦେବା। ତେଣୁ 3 by x minus 3 by x cancel ହେଇଗଲା, ରହିଲା 3 by y minus 18 by y। ତାହେଲେ ଲେଖିଦେବା 3 by y minus 18 by y is equal to ଏଇଟା ଅଛି କେତେ ଉପରେ 3 by 8 ଅଛି, ତଳେ ଅଛି ମାଇନସ୍ 1। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମର ଟିକେ କରିଦେବା, କ'ଣ କରିବା ନା ଏମାନଙ୍କର ଏଲସିଏମ୍ ନେଇଯାଆନ୍ତୁ, ଏ ଦୁଇଟାର ଏଲସିଏମ୍ ହେଇଯିବ y, ତାହେଲେ ହେଇଯିବ କେତେ ନା 3 ମାଇନସ୍ 18 ଇକ୍ୱାଲ୍ ଟୁ, ସେମିତି ଆମର ଏଇ ଦୁଇଟାର ଏଲସିଏମ୍ ଯଦି ନେବା ତା ହରରେ ଯାହା ଅଛି ତାର ଏଲସିଏମ୍ ହେଇଯିବ କେତେ ନା 8 ହେଇଯିବ। ତାହେଲେ ଏଇଟା ଆମର କ'ଣ ହେଇଯିବ ଡାଇରେକ୍ଟ ଲେଖିବା 3 ମାଇନସ୍ 8 ଇଣ୍ଟୁ 1 କଲେ 8। ତାହେଲେ ଏଠି କେତେ ହେଇଗଲା ଦେଖିଲେ 3 ମାଇନସ୍ 18 କେତେ ନା ମାଇନସ୍ 15, ତେଣୁ ଲେଖିବା minus 15 by y is equal to 3 minus 8, 3 minus 8 କେତେ ନା ମାଇନସ୍ 5, ତେଣୁ ମାଇନସ୍ 5 ବାଇ 8। ଠିକ ଅଛି, ତ ଦେଖନ୍ତୁ ବୋଥ ସାଇଡ୍ ମାଇନସ୍ ଅଛି, କ୍ୟାନସଲ କରିଦେଇ ପାରିବା। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା ବଜ୍ରଗଣ କରିଦିଅ। ବଜ୍ରଗଣ କଲେ କ'ଣ ହେଇଯିବ ନା 5 ଇଣ୍ଟୁ ୱାଇ, ତ 5y is equal to 15 into 8। ତାହେଲେ ଏଇଟା ଆମର y ର ମାନ ବାହାର କରିବାର ଅଛି, ତେଣୁକରି y is equal to ହେଇଯିବ 15 into 8 divided by 5। 5 15 କୁ କାଟିଲେ ହେଇଗଲା 3, 3 ଇଣ୍ଟୁ 8 କଲେ କେତେ ହେଇଯିବ ନା ଆମର 20। ତାମାନେ ଏଇଠି ଆମର କ'ଣ ହେଲା ନା y ର ମୂଲ୍ୟ 24 ମାନେ କ'ଣ ନା ଆମର ଏଇଠି ବି କାର୍ଯ୍ୟଟିକୁ 24 ଦିନରେ ଶେଷ କରୁଛି। ତାହେଲେ ବି ଯଦି କାର୍ଯ୍ୟକୁ 24 ଦିନରେ ଶେଷ କରୁଛି ତାହେଲେ ଏ ଆମର କାର୍ଯ୍ୟକୁ କେତେ ଦିନରେ ଶେଷ କରିବ କେମିତି ଜାଣିବା ନା y ର ମାନକୁ ନେଇକି ଆମେ ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କରିପାରିବା। ତାହେଲେ ମୁଁ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି ନା ଏଇଠି ଆମେ କ'ଣ କରିବା y is equal to 24କୁ equation 1 ରେ ପ୍ରୟୋଗ କଲେ। ଠିକ ଅଛି, ତାହେଲେ ଇକ୍ୱେସନ 1 ଟା କ'ଣ ଅଛି ଦେଖନ୍ତୁ ନା 1 by x plus 1 by y is equal to 1 by 8। ତାହେଲେ ଦେଖନ୍ତୁ ଆମେ ଲେଖିଦେବା 1 by x plus 1 by y କହିଛି, ତେଣୁକରି 1 by y ର ମୂଲ୍ୟ ଏଠି କେତେ ପକେଇବା ନା 24 is equal to 1 by 8। ତ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ତାପରେ 1 by x କୁ ରଖିବି, ଯୋଉ 1 by 24 ଅଛି ଆକୁ କ'ଣ କରିବି ନା ଡାହାଣ ପଟକୁ ନେବି, ତେଣୁକରି 1 by 8 minus 1 by 24। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା 1 by x କୁ 1 by x ରହିଲା, ଏମାନଙ୍କର ଏଲସିଏମ୍ ହେଇଯିବ କେତେ 8 24 ଏଲସିଏମ୍ ହେଇଯିବ କେତେ ନା ସେଇ 24 ହବ। ତାପରେ 8 24 ହେଲେ 3, ତେଣୁ 3 ଇଣ୍ଟୁ 1 କଲେ 1, ସରି 3, 24 ଡିଭାଇଡ୍ କଲେ 1, 1 ଇଣ୍ଟୁ 1 କଲେ 1। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ 1 by x is equal to 3 minus 1 ମାନେ କେତେ ନା 2 ଡିଭାଇଡେଡ୍ ବାଇ 24। ତାହେଲେ 2 24 କାଟିଲେ ହେଇଗଲା 12। ତାହେଲେ ଏବେ ଦେଖନ୍ତୁ ଉପରେ କିଛି ନାହିଁ ମାନେ 1 ଅଛି। ତାହେଲେ ଏଇଠି କ'ଣ କରିବା ନା x into 1 ବଜ୍ରଗଣ କରୁଛେ, x into 1 କଲେ x, 12 into 1 କଲେ କେତେ ନା 12। ତେଣୁକରି x is equal to କେତେ ହେଲା 12। ତା ମାନେ ଆମର ଆନ୍ସର ଆସିଲା କ'ଣ x is equal to 12 ଆଉ y is equal to ଆସିଲା 24। ତା ମାନେ ଆମକୁ କୋଶ୍ଚିନ୍ ପଚାରିଥିଲା କ'ଣ କି ନା ସେହି କାର୍ଯ୍ୟଟିକୁ କ'ଣ ଏ ଆଉ ବି ଯଦି ଏକାକି କରିବେ ତାହେଲେ କାର୍ଯ୍ୟଟିକୁ କେତେ ଦିନ ଶେଷ କରିବେ। ତାହେଲେ ଏଠି ଆମେ ଆନ୍ସର ପାଇଲେ x ର ମୂଲ୍ୟ ଯୋଉ 12 ଆସିଲା ତା ମାନେ ହେଉଛି କ'ଣ ନା ଏ କାର୍ଯ୍ୟଟିକୁ ଆମର 12 ଦିନ ଶେଷ କରିବ ଆଉ ବି କାର୍ଯ୍ୟଟିକୁ ଆମର 24 ଦିନରେ ଶେଷ କରିବ। ତ ପିଲାମାନେ ଆପଣ 15 ନମ୍ବର କୋଶ୍ଚିନ୍କୁ ମୁଁ ଆପଣଙ୍କୁ ବୁଝେଇ ସାରିଲି, ତେଣୁକରି ଆପଣ ଅତଏବରେ ଲେଖିଦେଇ ପାରିବେ ନିର୍ଣ୍ଣୟ ସମାଧାନଟି x ଆଉ y ର ମୂଲ୍ୟ କେତେ ନା ଆମର 12, 24। ଠିକ୍ ଅଛି। ତ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ଏବେ ବାହାର କରିବା। ତ ପିଲା, ଅନୁଶୀଳନୀ 1C ର ଯେତିକି କ୍ୱେଶ୍ଚିନ୍ ଥିଲା ତାର ଆମେ ସଲ୍ୟୁସନ୍ ଅଲରେଡ଼ି ବାହାର କରିସାରିଲେ। ତ ପିଲା, ଅନୁଶୀଳନୀ 1A, ଅନୁଶୀଳନୀ 1B, ଅନୁଶୀଳନୀ 1C ତିନିଟାକୁ ଅନୁଶୀଳନୀ ଆମର ଅନୁଶୀଳନୀର ଯେତିକି ବି କ୍ୱେଶ୍ଚିନ୍ ଥିଲା ତାର ସଲ୍ୟୁସନ୍ ବାହାର କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ କ'ଣ କରିବେ ନା ମୋ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବର ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ସେଥିରେ ଭିଡ଼ିଓ ଦେଇଦେବି ଲିଙ୍କ୍। ନହେଲେ ଆପଣ କ'ଣ କରିବେ, ଡେସ୍କ୍ରିପସନ୍ରେ ଗଲେ ମଧ୍ୟ ମୋ ସେ ଭିଡ଼ିଓ ଲିଙ୍କ୍ ଗୁଡ଼ିକ ପାଇଯିବେ, ଯେଉଁଠି କ୍ଲିକ୍ କଲେ ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛି ଭିଡ଼ିଓ ଆଣିବା ଯେଉଁଟାରେ କି ଆପଣଙ୍କ କିଛି ଡାଉଟ୍ ଥିବ ତାର ଆମେ ଡାଉଟ୍ ନିଶ୍ଚୟ କ୍ଲିୟର କରିବା।